ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ କରୁଛି ଜେଲ୍ ପରେଡ୍। ଝାରପଡ଼ା ଜେଲ୍ରେ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଚାଲିଛି ଜେଲ୍ ପରେଡ୍। ଜେଲ୍ ଭିତରୁ କିମ୍ବା ଜେଲ୍ରୁ ଫେରି କ୍ରାଇମ୍ ସିଣ୍ଡିକେଟ୍ ଚଳାଇ ପାରିବେନି ଅପରାଧୀ। ଅପରାଧୀଙ୍କ ସମ୍ପର୍କରେ ପୋଲିସ ପାଖେ ରହିବ ଟିକିନିଖି ତଥ୍ୟ। ପ୍ରଥମ ଫେଜ୍ରେ ପ୍ରପର୍ଟି ଅଫେଣ୍ଡରଙ୍କ ତଥ୍ୟ ନିଆଯାଉଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ନିରଦ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଜଧାନୀର ଭୁବନେଶ୍ୱର ୟୁପିଟିରେ ଯେଉଁଭଳି ଭାବରେ ନୂତନ ଭାବରେ ବିଭିନ୍ନ ଥାନାରେ ନୂଆ କରି ଏଏସ୍ଆଇ, ଏସ୍ଆଇ ଏବଂ କନେଷ୍ଟବଳ ନିଯୁକ୍ତି କରାଯାଇଛି। ଏହା ଭିତରେ ବିଭିନ୍ନ ଥାନାରେ ମଧ୍ୟ ନୂଆ ଇନ୍ସପେକ୍ଟର ମାନେ ଜଏନ କରିଛନ୍ତି। ସେମାନେ ବିଭିନ୍ନ ଥାନାରୁ ଗିରଫ ହେଇଥିବା ଯୋଉ ପ୍ରପର୍ଟି ଅଫେଣ୍ଡର କୁହନ୍ତୁ, ଅପରାଧୀ କୁହନ୍ତୁ, ଯୋଉମାନେ ବ୍ରାଉନ ସୁଗାର ବେପାରୀ କୁହନ୍ତୁ, ନିଶା ବେପାରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଅପରାଧରେ ଜଡ଼ିତ ଯୋଉମାନେ ଜେଲ ଭିତରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ, ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ପୂର୍ବରୁ ମଧ୍ୟ ଗତ ମାସ 15 ତାରିଖରେ ମଧ୍ୟ ଏଇଭଳି ଏକ ପ୍ୟାରେଡ କରାଯାଇଥିଲା। ଆଜି ମଧ୍ୟ ସେ ପ୍ୟାରେଡର ପୁନରାବୃତ୍ତି କରାଯାଇଛି। ଯିଏ ରହିଛନ୍ତି ଡିସିପି ଭୁବନେଶ୍ୱର ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ଏ ପ୍ୟାରେଡ କରାଯାଉଛି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏ ପ୍ୟାରେଡ କରାଯାଉଛି। ଆପଣ ଜାଣିଥିବେ, ରାଜ୍ୟର ବିଭିନ୍ନ ଜେଲରେ ବର୍ତ୍ତମାନ ଯୋଉ ସର୍ଦ୍ଦାର ନିର୍ବାଚନ ହୁଏ, ଜେଲ ଭିତରେ କିଏ ନବ ଯୋଉ ସର୍ଦ୍ଦାର ସବୁ ନିର୍ବାଚନ ହବ, ଜେଲରେ ଯୋଉମାନେ ଅନ୍ତେବାସୀ ଅଛନ୍ତି ସେମାନେ ନିଜର ସର୍ଦ୍ଦାର ଯୋଉ ଭୋଟ ଦ୍ଵାରା ତାଙ୍କୁ ବାଛିବେ ଏବଂ ସେମାନେ ଯୋଉ ରହିଛନ୍ତି ଜେଲ ଭିତରେ ଯୋଉ ଅପରାଧୀ ମାନେ, ସେମାନଙ୍କର ସୁବିଧା ଅସୁବିଧା, ଖାଇବା ପିଇବା ସମ୍ପର୍କରେ ସେ ଜେଲରଙ୍କୁ ଅବଗତ କରାଇବେ ଏବଂ ସେମାନଙ୍କୁ ଯୋଉ ବର୍ତ୍ତମାନ ଅପରାଧିକ ଲୋକମାନେ ପାନ, ବିଡି, ସିଗାରେଟ ଦେଇ ଆପ୍ୟାୟିତ କରିବେ। ତେଣୁ ଜେଲ ଭିତରକୁ କିଭଳି ମାଦକ ଦ୍ରବ୍ୟ ନଯିବ, କୌଣସି ପ୍ରକାର ବିଡି, ସିଗାରେଟ, ଗଞ୍ଜେଇ ନଯିବ, ତାକୁ ଦେଖିବା ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ପୋଲିସ ପାଇଁ। ଏବଂ ସବୁ ଜାଗା ଯୋଉ ରହିଛି, ଜେଲର ବିଭିନ୍ନ କୋଣ ଅନୁକୋଣ ରହିଛି, ତାକୁ ତଦାରଖ କରିବେ ଏବଂ ଅପରାଧିକ ସମ୍ପର୍କରେ ମଧ୍ୟ ଅବଗତ ହେବେ। ବିଭିନ୍ନ ଥାନାରେ ବିଭିନ୍ନ ଅପରାଧୀ ମାନେ ଫରୱାର୍ଡ ହଉଛନ୍ତି, ସେମାନଙ୍କୁ ଜାଣିବା ପାଇଁ ଏହା ଏକ ପ୍ରୟାସ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।